Hi everyone, welcome to my YouTube channel Satya Tutorial. ତ 2 ଦିନ ହେଲା ଭିଡ଼ିଓ ଆସିନଥିଲା, ହେଲା। ସିଟି 2025 ପାଇଁ ଆଜି ମ୍ୟାଥମେଟିକ୍ସର, ବୁଝିଲା କ'ଣ କହିଲେ? ଆଜି କ'ଣ ନା ସିଟି 2025 ପାଇଁ ମ୍ୟାଥମେଟିକ୍ସର ଆଜି କମ୍ପ୍ଲିଟ୍ ମକ୍ ଆମେ ଗୋଟେ ଆଣିବାକୁ ଯିବା। ପୁରା କ୍ୱାଲିଟି ବାଲା କୋଶ୍ଚିନ୍, ଇଜି କୋଶ୍ଚିନ୍ ନୁହେଁ, ଇଜି ଟୁ ମଡରେଟ୍ ଅଛି, ହାର୍ଡ଼ କୋଶ୍ଚିନ୍ ବି କିଛି ଅଛି, ଯେଉଁଟାକି ତୁମକୁ ସିଟି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ହେଲା। ତ ଅଧିକା ମାନେ ସିଟି ଉପରେ ଯଦି ସାଇନ୍ସର ଆପଣମାନେ 15ରୁ 15 ରଖିବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପ୍ସନ୍ରେ ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଇଟାକୁ ଦେଖିଦେବେ, ଆରାମସେ 15ରୁ 15 ରହିଯିବ, ହେଲା। ମ୍ୟାଥମେଟିକ୍ସ ଉପରେ କେମିତି 15ରୁ 15 ରହିବ, ଏଇ 2 ଦିନ ଉପରେ ଆମେ ଭିଡ଼ିଓ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, find the area and perimeter of the rectangle having length 5 centimeter and breadth 8 centimeter, ହେଲା। ଗୋଟେ ରେକ୍ଟାଙ୍ଗଲ ଦେଇଛି। ରେକ୍ଟାଙ୍ଗଲ ମାନେ କ'ଣ ନା ଆୟତକ୍ଷେତ୍ର। ରେକ୍ଟାଙ୍ଗଲ ମାନେ କ'ଣ ନା ରେକ୍ଟାଙ୍ଗଲ ମାନେ ହେଉଛି ଆୟତକ୍ଷେତ୍ର। ଲେନ୍ଥ ଦେଇଛି କେତେ ନା ଲେନ୍ଥ ଦେଇଛି 5 ସେଣ୍ଟିମିଟର, ହେଲା। ଲେନ୍ଥ ଦେଇଛି କେତେ ନା 5 ସେଣ୍ଟିମିଟର, ଆଉ ବ୍ରେଥ୍ ଦେଇଛି କେତେ ନା 8 ସେଣ୍ଟିମିଟର, ହେଲା। 8 ସେଣ୍ଟିମିଟର ଦେଇଛି। ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଇଟା ଧର A is equal to 5 centimeter, ମାନେ ଏଇଟା ଆଉ ଗୁଣନ ଏଇଟା ଯଦି କରିଦେବା, ଏ ଦୁଇଟା ଗୁଣନ କରିଦେବା, ତାହେଲେ କ୍ଷେତ୍ରଫଳ ବାହାରିଯିବ। ପାଞ୍ଚ ଅଷ୍ଟା 40, 40, ଦୁଇଟା ଅପସନ୍ କଟିଗଲା, ହେଲା। ପୁରା ଟ୍ରିକ୍ର ସହିତ କରିବା, ବୁଝିଲା କ'ଣ କହିଲି? ଆଉ କ'ଣ ନା ପେରିମିଟର। ପେରିମିଟର ମାନେ କ'ଣ ନା ପେରିମିଟର ମାନେ ହେଉଛି ଟୋଟାଲ ଦୈର୍ଘ୍ୟର ସମଷ୍ଟି। ଟୋଟାଲ ଆୟତକ୍ଷେତ୍ରର ଏତିକି, ଏ ଦୈର୍ଘ୍ୟର ସମଷ୍ଟି କେତେ ହେଲା? ଦୈର୍ଘ୍ୟ ସମଷ୍ଟି କେମିତି ପାଇବା ନା ଏଟା 5, ଏଟା 8, ମାନେ ଏଟା ବି 8 ହେବ, କାହିଁକିନା ଏଟା ପାରାଲାଲ, ଆଉ ଏଟା ବି 8 ହେଲା, ଆଉ ଏଟା ବି 5 ହେବ, କାହିଁକିନା ଏଟା ପାରାଲାଲ ହେଲା। ତାହେଲେ କେତେ ହେଲା? 8 8 16, 5 5 10, 10 16 କେତେ? 26। ତ option number B option correct ହେଲା ନା ବି ଅପସନ୍ଟା ହେଲା କରେକ୍ଟ ଆନ୍ସର୍, ଆଉ ସବୁ ଭୁଲ ହେଇଗଲା। ଦେଖିପାରୁଛ କେମିତି ଚିଟକୁରେ ଆନ୍ସର୍ ବାହାରୁଛି, ହେଲା। ତାପରେ କହିଲା, ସେକେଣ୍ଡ କ୍ୱେଶ୍ଚନଟା ଦେଲା, a mixture contain milk and water into the ratio 5:4। ବୁଝିଲା କ'ଣ କହିଲେ? ରେସିଓ ଯେଉଁଟା ଦେଇଥିବ ସେଇଟାକୁ ଏକ୍ସ ଫାଷ୍ଟ ଲେଖିଦେବ, ହେଲା। ରେସିଓ ଯେଉଁଟା ଦେଇଥିବ କ'ଣ ଲେଖିଦେବ? ଏକ୍ସ ଲେଖିଦେବ, ହେଲା। If the mixture contain milk and water in the ratio 5:4, milk କେତେ କଣ୍ଟେନ୍ କରିବ ନା water, milk, suppose milk water ratio କେତେ? 5x ହେଲା ମିଲ୍କ ଆଉ ୱାଟର ହେଲା 4x। Water କେତେ ହେଲା ନା 4x। ବୁଝିଲା କ'ଣ କହିଲି? ୱାଟର ହେଲା 4x, ମନେ ରଖିଲ। ତାପରେ ଦେଇଛି 5 litre water is added to the mixture, then the ratio becomes 5:6। ମାନେ କ'ଣ ଥିଲା ନା ୱାଟର କିଛି ଏଡ଼୍ କରା ନା କ'ଣ କନେ ମିଲ୍କର କିଛି ଏଡ଼୍ କଲାନି, ସେ 5x ହେଲା। ଆଉ 4xରେ କ'ଣ ଏଡ଼୍ କରାହେଲା ନା 5 ଲିଟର ଏଡ଼୍ କରାହେଲା। ଆଉ ଟୋଟାଲ୍ ତାଙ୍କର ରେସିଓ କେତେ ହେଲା ନା ଫାଇନାଲ୍ ରେସିଓ ହେଲା 5:6। ଏଇ ଯେଉଁ ଇକ୍ୱେସନ୍ଟା ବନିଲା, ଏଇ ଇକ୍ୱେସନ୍ଟା ହେଲା, ଏଇ ଇକ୍ୱେସନ୍ଟାକୁ ସଲ୍ଭ କଲେ ଯେତିକି ଆନ୍ସର୍ ଆସିବ, ହେଲା। ଏକ୍ସ ଭ୍ୟାଲୁ ଫାର୍ଷ୍ଟ ଟାଇମ୍ ପାଇଯିବା, ହେଲା। ଏକ୍ସ ଭ୍ୟାଲୁ ପାଇଯିବା। ଏଇ ଇକ୍ୱେସନ୍ଟା ଫାର୍ଷ୍ଟ ଟାଇମ୍ ସଲ୍ଭ କରିବା। ଇକ୍ୱେସନ୍ଟାକୁ ସଲ୍ଭ କରିବା କେମିତିଆ ନା କ୍ରିସ୍ କ୍ରସ୍ କରିଦେବା। କ୍ରିସ୍ କ୍ରସ୍ କରିଦେଲ। କ୍ରିସ୍ କ୍ରସ୍ କରିଦେଲା ପରେ ଛଅ ପଞ୍ଚା 30 x is equal to, 30 x is equal to 520, 20 x plus କେତେ ନା 25, ହେଲା, ପ୍ଲସ୍ 25। ତାହେଲେ ଏକ୍ସ କେତେ ବାହାରିଲା? 10 x is equal to 25। X ବାହାରିଲା କେତେ ନା 2.5, 2.5। X ବାହାରିଲା 2.5। ବୁଝିଲା କ'ଣ କହିଲି? ଏକ୍ସ କେତେ ବାହାରିଲା ନା 2.5। ତାହେଲେ କୋଶ୍ଚିନ୍ ପଚାରିଛି କେତେ? ଏକ୍ସ ପଚାରିନି କୋଶ୍ଚିନ୍ରେ, ଏକ୍ସ ପଚାରିନି। କୋଶ୍ଚିନ୍ ଦେଇଛି how much milk there will mixture, ହେଲା। ମିଲ୍କ କେତେ? 5x, ମାନେ ଏକ୍ସ ଭ୍ୟାଲୁ କେତେ? 2.5। 2.5 into 5 କେତେ? 2.5 into 5, 25 ପଞ୍ଚା 125, 12.5, ଗୋଟେ ଦଶମିକ କରିଛି, 12.5 ହେଇଯିବ, ହେଲା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ ନା କେମିତି ଆରାମସେ ହେଉଛି? ସଲ୍ୟୁସନଟାକୁ ଦେଖ ଭଲସେ, ଇକ୍ୱେସନ୍ କରିବ, ସଲ୍ଭ କରିବ, ଆରାମସେ ହେଇଯିବ, ହେଲା।
ତାପରେ କ୍ୱେଶ୍ଚନଟା ଦେଲା କ'ଣ ନା find the simple interest on 4000 at annual rate of interest 5% for 6 month, ହେଲା। ତାହେଲେ କ'ଣ ସରଳ ସୁଧ ଖୋଜ ବା ଆଇ ଆମକୁ ପଚାରୁଛି, ହେଲା। Find the simple interest on 4000 at annual rate of interest, ମାନେ ପି ଦେଇଦେଲା 4000, ଆର୍ ଦେଇଦେଲା 5% ଆଉ ଟାଇମ୍ ଦେଇଦେଲା 1/2 ଇୟର୍। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କର। ଫର୍ମୁଲା ପକେଇବ କ'ଣ? କ'ଣ ଫର୍ମୁଲା ପକେଇବ? I is equal to PTR by 100। କ'ଣ ଫର୍ମୁଲା ପକେଇବ? I is equal to PTR, I is equal to PTR by divide by 100, ହେଲା। PTR divide by 100, ହେଲା। ସବୁ ଆମେ ପକେଇବା।
I is equal to PTR by 100। ବୁଝିଲା କ'ଣ କହିଲି? I is equal to କ'ଣ ନା PTR by 100। P କେତେ ନା 4000।
ପି କେତେ ନା ପି ହେଉଛି କେତେ ନା ପି ହେଉଛି କେତେ ନା 4000 ଇଣ୍ଟୁ ଟାଇମ୍ କେତେ 1/2, ଆର୍ କେତେ 5 ଡିଭାଇଡ୍ ବାଇ 100। କେତେ ହେଲା? ୟାର ଭ୍ୟାଲୁ କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଦୁଇ ଶୂନ 20, 20 ପଞ୍ଚା କେତେ? 100। 20 ପଞ୍ଚା କେତେ ହେଇଯିବ ନା 100 ହେଇଯିବ। ବୁଝିଲା କ'ଣ କହିଲି? 20 ପଞ୍ଚା କେତେ ହେଇଯିବ? 100। ବୁଝିଲା କ'ଣ କହିଲି? କୋଶ୍ଚେନଟା ଭଲ ଇଜି ଥିଲା ଏଇଟା, ଆରାମସେ ସିଟି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନଟା ଏଇଟା ହେଲା। ବୁଝିଲା କ'ଣ କହିଲି? ତାପରେ ଆସିଲା କୋଶ୍ଚେନ୍ ନମ୍ବର 2 ନା କୋଶ୍ଚେନ୍ ନମ୍ବର 2 ନା କୋଶ୍ଚେନ୍ ନମ୍ବର 4 ହେଲା। ରାମ ସାଲାରୀ ଇନକ୍ରିଜ୍ ଫ୍ରମ୍ 24,000 ଟୁ 30,000। ରାମର ପ୍ରଥମ ସାଲାରୀ ଥିଲା 24, ମାନେ 24,000। ତାପରେ କ'ଣ କିଛି ପ୍ରମୋସନ୍ ଫ୍ରମୋସନ୍ ହେଇଛି ବୋଧେ, ଦୁର୍ଗା ପୂଜା ଫର୍ମୋସନ୍ ହେବ, ଦୁର୍ଗା ପୂଜା କାଳୀ ପୂଜା କି ପ୍ରମୋସନ୍ ହେଇଛି ବୋଧେ, 30,000 କରିଦେଲା। Find the increase of the percentage ହେଲା। ପରସେଣ୍ଟେଜ୍ ଇନକ୍ରିଜ୍ କେତେ ହେଲା? ପରସେଣ୍ଟେଜ୍ ଇନକ୍ରିଜ୍ର ଫର୍ମୁଲା କ'ଣ ନା ଯେତେ ଇନକ୍ରିଜ୍ ହେଇଥିବ, delta change, delta increase divided by ତାର ମୂଳ ମାନେ ଫାଷ୍ଟ ଦରମା କେତେ ପାଉଥିଲା, ଏକ୍ସ ଇଣ୍ଟୁ 100 କେତେ କରିଦେଲେ ତା ବାହାରିଯିବ। ତାଙ୍କ ଭିତରେ ଚେଞ୍ଜ କେତେ ହେଲା? 24,000 30,000 କେତେ? 6,000। ମୂଳ କେତେ ପାଉଥିଲା? 24,000 ଇଣ୍ଟୁ 100 ହେଲା। ତିନିଟା ଶୂନ ତିନିଟା ଶୂନ କଟିଲା, ଛଅ ଛଅ 24, ଏଇଟା କନେ 25 ହେଲା। କେତେ ପାଇଲା ନା 25%। କେତେ ପରସେଣ୍ଟ ଇନକ୍ରିଜ୍ ହେଲା ନା ଇନକ୍ରିଜ୍ ହେଉଛି, ହଁ, ଦେଇକି ଆସିବି ପା। ତାପରେ ଆସିଲା 25% ହେଲା। 25% କ'ଣ ହେଲା? ଇନକ୍ରିଜ୍ ହେଲା। ବୁଝିଲା କ'ଣ କହିଲେ? ଆରାମସେ ବୁଝିଯାଇଥିବ। ତାପରେ ଆସିଲା କ'ଣ ନା କୋଶ୍ଚେନ୍ ଆସିଲା। ତାପରେ ଆଉ ଗୋଟେ ଭଲ କୋଶ୍ଚେନ୍ ଆସିଲା। ତାପରେ ଆଉ ଗୋଟେ ଭଲ କୋଶ୍ଚେନ୍ କ'ଣ ଆସିଲା? ଇନ୍ the series ଦେଇଦେଲା 357, 363, 369, ଦଶମ ପଦ କ'ଣ ହେବ? ଟେନ୍ଥ ପଦ ସିଏ ମାଗିଛି, ଆଉ ଟେନ୍ଥ ଟର୍ମ କ'ଣ ହେବ ହେଲା। ଏଇଟା ଯେ ଫାର୍ଷ୍ଟ ଟର୍ମ ହେଲା, ଫାର୍ଷ୍ଟ ଟର୍ମ କ'ଣ? ଫାର୍ଷ୍ଟ ଟର୍ମକୁ ଆମେ କ'ଣ ଦେଉ? ଏ ଲେଖିଦେଉ ନା 357। ଡିଫରେନ୍ସ କେତେ? ଡିଫରେନ୍ସ କେତେ? କମନ୍ ଡିଫରେନ୍ସ କେତେ? 357 363 କେତେ? 6। 6 ବଢ଼ିଲା, ପୁଣି 6 ବଢ଼ିଲା, 369 ହେଲା। ଡି ହେଇଗଲା 6। ତାହେଲେ ଏନ୍ କେତେ ହେଲା? ଏନ୍ ହେଲା 10। ଫର୍ମୁଲା ପକାଅ। ଫର୍ମୁଲା କ'ଣ ଦେଇଛି ନା ଫର୍ମୁଲା ଦେଇଛି ତୁମର କେତେ? ଫର୍ମୁଲା ଦେଇଛି ଏ ଏନ୍ ଏଥ୍, ଏନ୍ ଫର୍ମୁଲା କେତେ ନା A plus n minus one into D। A କେତେ? ଏ 357। ଏନ୍ କେତେ? 10 minus one into D କେତେ? 6। କେତେ ହେବ ୟାର ଆନ୍ସର୍ ନା 357 ପ୍ଲସ୍ 954 ହେଲା। କେତେ ହେଲା? 411 ହେବ। କେତେ ହେବ ନା 411। Option number C is correct answer। ବୁଝିଲା କ'ଣ କହିଲି? ତାପରେ ଆସିଲା କ'ଣ?
ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କ'ଣ କହିଲି?
ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? ବୁଝିଲା କ'ଣ କହିଲି? ଦେଇଛି, in how many years 3100 will be become 6200 at 4% simple interest per annum? ବାର୍ଷିକ 4% ସରଳ ସୁଧରେ କେତେ ବର୍ଷ ମଧ୍ୟରେ 3100 ଟଙ୍କା 6200 ହୋଇଯିବ? ହେଲା, ଫାଷ୍ଟ କେତେ ଥିଲା ନା 3100 ଥିଲା। 3100 ଥିଲା, ସେ ମୂଳଧନ ଥିଲା। ହେଲା, ତାପରେ ସେଇଟା କେତେ ହେଇଗଲା ନା 6200। କେତେ ହେଇଗଲା? 6200 ହେଇଗଲା। ତାହେଲେ ସୁଧ କେତେ ହେଲା? ସୁଧ ହେଲା ଏ ଡବଲ୍ ହେଇଗଲା, ମାନେ 3100। ସୁଧ ଏତିକି ହେଇଗଲା। ବୁଝିଲା କ'ଣ କହିଲି? ସୁଧ ଏତିକି ହେଇଗଲା। ଆଉ ଆର୍ କେତେ? ଆର୍ ହେଉଛି 4% ହାରରେ। ଆର୍ କେତେ ନା ଆର୍ ହେଉଛି କେତେ ନା 4% ହାରରେ, ସରଳ ସୁଧ ହାରରେ, ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଦେଇଛି ହାଉ ମେନି ଇୟର୍ସ, ମାନେ କେତେ ଇୟର୍ ଲାଗିବ, ଟି ପଚାରିଛି, ଟାଇମ୍ ପଚାରିଛି। ଆଉ ଫର୍ମୁଲା ପକେଇବା, I is equal to PTR by 100। I is equal to PTR by 100। P କେତେ? 3100। ଟି କେତେ ପଚାରିଛି। ଆର୍ କେତେ? 4 ଡିଭାଇଡ଼ ବାଇ 100 ଟୁ I କେତେ? I ବି ହେଉଛି 3100 ହେଲା। I କେତେ ନା 3100। 3100 3100 କଟିଗଲା। ତାପରେ ଚାରି ଘଣ୍ଟା 25, ଟି is equal to 25। 25 ବର୍ଷ ଲାଗିବ। ହେଲା, ଡବଲ୍ ହେବାକୁ କେତେ ବର୍ଷ ଲାଗିବ ନା 25 ବର୍ଷ ଲାଗିବ। Option C is correct answer। ବୁଝିଲା କ'ଣ କହିଲି? କେତେ ବର୍ଷ ଲାଗିବ ନା 25 ବର୍ଷ ଲାଗିବ। ପୁରା ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଅଛି, ଆରାମସେ ତୁମେ କରିପାରିବ। ହେଲା, ଏପଟେ ସେଟ୍ ଥିଓରି ଗୋଟେ କୋଶ୍ଚିନ୍ ଆସିଲା କ'ଣ? ଆଉଟ୍ ଅଫ୍ 200 ପର୍ସନ୍ ହେଲା, 200 ଜଣ ଲୋକଙ୍କ ମଧ୍ୟରୁ 140 ଜଣ ଚା ପସନ୍ଦ କରନ୍ତି, 120 ଜଣ କଫି ପସନ୍ଦ କରନ୍ତି ଏବଂ 80 ଜଣ ବୋଥ୍ ଟି ଆଣ୍ଡ କଫି ପସନ୍ଦ କରନ୍ତି। How many like neither nor coffee, many like neither tea nor coffee? ହେଲା, ଏଇଟା ଗୋଟେ ସେଟ୍ ଥିଓରିର କ୍ୱେଶ୍ଚନ୍ ଆସିଛି। ମୁଁ ଏଇଟା ନର୍ମାଲ ଲଜିକ୍ ପକେଇକି କରିବ, ମୁଁ ଗୋଟେ ସେଟ୍ ଥିଓରି ପକେଇକି କରିବି, ହେଲା। କ'ଣ ନା ସେଟ୍ ଥିଓରି ପକେଇକି କରିବି। ସେଟ୍ ଥିଓରି ପକେଇକି କ'ଣ କେମିତି ହେବ ନା, ସପୋଜ ଏଇଟା ହେଉଛି ଇ ସେଟ୍ ଅଛି, ଇ ସେଟ୍, ଏଇଟା ହେଉଛି ଇ ସେଟ୍। ଇ ସେଟ୍ ଭିତରେ ଏଇଟା ହେଉଛି କ'ଣ ନା ଇ ସେଟ୍, ଏଇଟା ହେଉଛି କ'ଣ ନା ଇ ସେଟ୍। ଇ ସେଟ୍ ଭିତରେ ଏ ଅଛି, ବି ଅଛି, ଆଉ ସପୋଜ ଏଇଟା ଭଲ ଦେଖାଲାଣି, ଟିକେ ବଡ଼ କରି, ହେଲା। କ'ଣ ଅଛି ନା ଏ। ଏ ମାନେ କ'ଣ ନା 80 ଜଣ କ'ଣ ଅଛନ୍ତି? ବୋଥ। ଏ ଇଣ୍ଟରସେକ୍ସନ୍ ବି, ଏ କେତେ ନା 120। ଏଇଟା କେତେ? ଏଟା ହେଉଛି କେତେ? ଏଟା ହେଉଛି କେତେ ନା 120। 120 ମାନେ ଚାହା, ଟି, ହେଲା। 140 ଜଣ କଫି ପସନ୍ଦ କରନ୍ତି। 140 ଜଣ କ'ଣ ପସନ୍ଦ କରନ୍ତି ନା କଫି। ଆଉ 80 ଜଣ ବୋଥ। 80 ଜଣ କ'ଣ ନା ବୋଥ। ବୋଥ ଯେଉଁଟା, ସେଇଟା ଏ ଇଣ୍ଟରସେକ୍ସନ୍ ବି ହେବ, ହେଲା। ସପୋଜ ଏଇଟା ଏ, ଏଇଟା ବି, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ କ'ଣ ହେବ ନା ଆମେ ଇ ସେଟ୍ରୁ ଯଦି ଟୋଟାଲ୍ ଏଇ ସେଟ୍ଟାକୁ ଆମେ ଫେଡ଼ିଦେବା, ଟୋଟାଲ୍ କ'ଣ ନା ଏ ଇ ସେଟ୍ରୁ ଆମେ ଏଇ ଟର୍ମଟାକୁ ଆମେ କ'ଣ କରିଦେବା ନା ଫେଡ଼ିଦେବା, ତାହେଲେ ଯେତିକି ବଳିଲା ସେମାନେ କ'ଣ ପିଅନ୍ତିନି? କିଛି ଜମା ପିଅନ୍ତିନି। ବୁଝିଲା କ'ଣ କହିଲି? ଆମେ କ'ଣ କରିବା ନା ଏଇଟା ଟୋଟାଲ୍ କ'ଣ ଏ ୟୁନିୟନ୍ ବି ନା? ଏଇଟା କ'ଣ ଏ ୟୁନିୟନ୍ ବି ନା? ବୁଝିଲା କ'ଣ କହିଲି? ଏଇଟା ହେଉଛି ଏ ୟୁନିୟନ୍ ବି। ଆମେ କ'ଣ କରିବା ନା ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବାହାର କରିଦେବା। ଆମେ କ'ଣ କରିବା ନା ଇରୁ ଯଦି ଆମେ ଏ ୟୁନିୟନ୍ ବି ଫେଡ଼ିଦେବା, ତାହେଲେ ଆମର ଅପସନ୍ଟା କ୍ୱେଶ୍ଚନ୍ ଯାହା ଦେଇଛି ସେଇଟା ବାହାରି ପଡ଼ିବ। ବୁଝିଲା କ'ଣ କହିଲି? ଆମେ କ'ଣ କରିବା ନା ଫାଷ୍ଟ ଦେଇଛି ଏର ଭ୍ୟାଲୁ କେତେ ଦେଇଛି? ଏର ଭ୍ୟାଲୁ ଦେଇଛି 200। A union, first A union Veer formula ଲେଖ। ଏ ୟୁନିୟନ୍ ବିର ହେଉଛି ଫର୍ମୁଲା ହେଉଛି ଏର ମ୍ୟାଗ୍ନିଚ୍ୟୁଡ଼ ପ୍ଲସ୍ ବିର ମ୍ୟାଗ୍ନିଚ୍ୟୁଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମ୍ୟାଗ୍ନିଚ୍ୟୁଡ଼। ଏର ଇଣ୍ଟରସେକ୍ସନ୍ କେତେ ନା ଏର ହେଉଛି ମ୍ୟାଗ୍ନିଚ୍ୟୁଡ଼ କେତେ ନା 200 ଜଣ, ହେଲା। ବିର ମ୍ୟାଗ୍ନିଚ୍ୟୁଡ଼ କେତେ ନା 100, ସରି, 200 ଟୋଟାଲ୍। ଏ ହେଉଛି 120 ଆଉ ବି ହେଉଛି କେତେ ନା ବି ହେଉଛି 140, ଯେଉଁଟା 140 ଜଣ କଫି ପିଅନ୍ତି ଆଉ ବୋଥ 80 ଜଣ କଫି, ମାନେ ବୋଥ ପିଅନ୍ତି, ହେଲା। ତାର ଆସିଲା, ତାହେଲେ ଟୋଟାଲ୍ କେତେ ହେବ? 140 80 ଗନେ 120, 120ରୁ 80 ଗନେ କେତେ? 40 ପ୍ଲସ୍ 140 କେତେ ହେଲା? 80। 80 ବାହାରିଲା। ଏ ୟୁନିୟନ୍ ବିଟା ବାହାରିଲା 80। ଆଉ ଇ ସେଟ୍ଟା କେତେ ଦେଇଥିଲା? ଇର ଭ୍ୟାଲୁ ହେଉଛି କେତେ ଥିଲା? ଇର ଭ୍ୟାଲୁ କେତେ ଥିଲା ନା 200, କାହିଁକିନା ଟୋଟାଲ୍ 200 ଜଣ ଥିଲେ ଲୋକ। ଯଦି 200 ଜଣରୁ ଟୋଟାଲ୍ ବୋଥ ଫୋଥକୁ ମିଶେଇକି 80 ଜଣ କଫି ଆଉ ଇଏ ପିଅନ୍ତି, ଟୋଟାଲ୍ କେତେ ଜଣ ପିଅନ୍ତିନି? ତାହେଲେ 200 ମାଇନସ୍ ଟୋଟାଲ୍ କେତେ ଜଣ ପିଅନ୍ତିନି? ଆରେ 80 ନୁହେଁ, 180। ଏଟା ହେଲା କେତେ ବାହାରିଲା? କ'ଣ ଟିକେ ଡିଷ୍ଟର୍ବ ମାଇଣ୍ଡ ଅଛି ବୋଲେ ଭୁଲ ଭାଲ ହେଉଛି ଏସବୁ। ଏଟା କେତେ? 80, 180 ହେଲା। ଏଟା ଟୋଟାଲ୍ ଇଟା ହେବ କେତେ ନା ଇଟା ହେଲା ଟୋଟାଲ୍ ଇଟା କେତେ ହେଲା ନା 200। ଆଉ 200 ଏଟା କଫି ପିଅନ୍ତି, ଚା ପିଅନ୍ତି ଆଉ ବୋଥ ପିଅନ୍ତି, ତାଙ୍କୁ ସବୁ କାଢ଼ି କରିଦେନେ 180 ହେଉଛନ୍ତି, ହେଲା। ତାହେଲେ 200ରୁ 180 ଫେଡ଼ି ଦେନେ 20 ହେଉଛି। ସେ 20ଟା ହେଉଛି E minus A unit intersection B। ତ ଏଇଟା ଯଦି ଟୋଟାଲ୍ 200 ହେଲା, ଆଉ ଏଇ ପାର୍ଟଟା ନୁହେଁ ନା, ଏଇ ପାର୍ଟଟା ମିଶେଇକି ଏଇଟା କେତେ ହେଲା ନା 180 ହେଲା। ତାହେଲେ ଯେଉଁ ଫାଙ୍କା ଜାଗା, ଯେଉଁ ଗ୍ରୀନ୍ କଲର୍ ପାର୍ଟ ଯେତିକି, ଏଇଟା କେତେ ହେବ ନା 20 ହେବ। ଏଇଟା କେତେ ହେବ ନା 20। ସେଇଟା ଅପସନ୍ ମାଗିଛି ସେଇଟା, ଆଉ 20 ହେଇଯିବ ସି ଅପସନ୍ଟା। ବୁଝିଲା କ'ଣ କହିଲି? ସେଟ୍ ଅନୁସାରେ ନା ଭଲସେ ବୁଝା ପଡ଼ିଲା, ହେଲା। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର, ଆଉ ଗୋଟେ କ୍ୱେଶ୍ଚନ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଲା? Cost of 11 pencil is equal to the selling price of the 10 pencil. Find the loss or profit percent if the 10 pencil are sold. ହେଲା, ସେ କ'ଣ ଦେଇଛି? 11ଟି ପେନସିଲ୍ର ମୂଲ୍ୟ ଯଦି 10ଟି ପେନସିଲ୍ର ବିକ୍ରୟ ମୂଲ୍ୟ ସହିତ ସମାନ ହୁଏ, 10ଟି ପେନସିଲ୍ର ବିକ୍ରୟ ହେଲେ କ୍ଷତି କିମ୍ବା ଲାଭ ପ୍ରତିଶତ ଦେଖାନ୍ତୁ। ହେଲା, ଯଦି 11ଟା ପେନସିଲ୍ କିଣିଲା, ଧର ମନେକର କ'ଣ କଲା ନା 11ଟା ପେନସିଲ୍କୁ 100 ଟଙ୍କାରେ କିଣିଲା, 10ଟା ପେନସିଲ୍କୁ 100 ଟଙ୍କାରେ ବିକିଲା। ସପୋଜ ତୁମେ ଭାବିଦିଅ, ହେଲା, 11ଟା ପେନସିଲ୍କୁ କ'ଣ କଲା ନା 11ଟା ପେନସିଲ୍କୁ 100 ଟଙ୍କାରେ କିଣିଲା, 10ଟା ପେନସିଲ୍କୁ 100 ଟଙ୍କାରେ ବିକିଲା। ତାହେଲେ ସେ କ'ଣ ହେଲା ନା ନିହାତି ଲାଭ କରିଥିବ। ତାହେଲେ ମାନେ ପ୍ରଫିଟ୍ ଲସ୍ ଅପସନ୍କୁ ତୁମେ କାଟିଦିଅ। ଲସ୍ ଅପସନ୍ ନେଗେଟିଭ୍ ଆନ୍ସର୍, ତାକୁ କାଟିଦିଅ। କାଟିଦେଲା ପରେ ତାହେଲେ ବାହାର କର, 11ଟା ପେନସିଲ୍କୁ ତୁମେ 100 ଟଙ୍କାରେ କିଣିଲ, ତାହେଲେ ଗୋଟା କେତେ ଟଙ୍କା ପଡ଼ିଲା? ଗୋଟା କେତେ ଟଙ୍କା ପଡ଼ିଲା?
ତୁମେ ସେଭଳିଆ ଏଇଟା ଟ୍ରାଡ଼ିସନାଲ୍ ମେଥଡ଼, ଏଇଟା ଆମେ ନର୍ମାଲ୍ ପଦ୍ଧତିରେ କରିବା, ଯେଉଁଟାକି ତୁମେ ଟ୍ରିକ୍ ରଖନେ ଆରାମସେ ହେଇଯିବ। ତୁମେ 11 10 ଲସାଗୁ କର, 11 ଆଉ 10ର ଲସାଗୁ କାଟିଦେନେ କ୍ରମିକ ସଂଖ୍ୟା ଅଛି, ଏଇଟା କେତେ ହେଇଯିବ? ଗୁଣି ହେଇଯିବ। ଗୁଣି ହେଲେ କେତେ ହେବ ନା 110। 110 ୟାର ଲସାଗୁ ହେଇଗଲା। ମାନେ ଯେତିକି ଲସାଗୁ ହେବ ସେତିକି ଆଉ ମନେକର 100 ଜାଗାରେ ସେତିକି ମାନି ନେବ, ହେଲା। ମନେକର କ'ଣ ହେଲା ନା 11ଟା ପେନସିଲ୍କୁ ସେ 110 ଟଙ୍କାରେ ବିକିଲା, ଆଉ ନା 110 ଟଙ୍କାର କିଣିଲା, ଆଉ 10ଟା ପେନସିଲ୍କୁ ସେ 110 ଟଙ୍କାରେ ବିକିଲା, ହେଲା। 10ଟା ପେନସିଲ୍କୁ 110 ଟଙ୍କାରେ ବିକିଲା। ଏଠି କେତେ ଟଙ୍କାର, ମାନେ ତାର କେତେ ଟଙ୍କାରେ କିଣିଥିଲା ନା ଗୋଟାକୁ ଟଙ୍କାଟରେ କିଣିଥିଲା, ଆଉ ଏଠି ବିକିଲା କେତେ? ଗୋଟାକୁ 110 ବାଇ 10 କେତେ? ଗୋଟାକୁ 110 ବାଇ 10 ହେଲା, ଗୋଟାକୁ କେତେ? ହଁ, ଏଠି କେତେ ନା ଗୋଟାକୁ 10 ଟଙ୍କା, 110 ବାଇ 11 10ରେ ହେଲା। ଗୋଟାକୁ 10 ଟଙ୍କାରେ କିଣିଥିଲା, କିନ୍ତୁ ବିକିଲା ଗୋଟାକୁ 11 ଟଙ୍କା। ବିକିଲା କେତେକୁ? 11 ଟଙ୍କାରେ। 11 ଟଙ୍କାରେ ବିକିଲା, ତାହେଲେ ଲାଭ କେତେ ହେଲା? 11 ମାଇନସ୍ 10 ବାଇ ଟୋଟାଲ୍ 10 ଇଣ୍ଟୁ 100, ଏତିକି ବାହାରିଲା। 1 ବାଇ 10 ଇଣ୍ଟୁ 100 କେତେ ହେଲା? 10। 10% ତାର କ'ଣ ହେଲା? ପ୍ରଫିଟ୍ ହେଲା ନା? Option number A is correct, 10% profit ହେଲା। ବୁଝିଲା କ'ଣ କହିଲି? ଏଇଭଳିଆ କୋଶ୍ଚିନ୍ ଯଦି ଥିବ, ଗୋଟେ ଜିନିଷ କ'ଣ ହେଲା, ଏତିକି ଟଙ୍କାରେ କିଣିକି ଏତିକି ଟଙ୍କାରେ ବିକିଦେଲା, ଇକ୍ୱାଲ୍ ଯଦି ଦେଇଥିବ, ତାହେଲେ ଲସାଗୁ କାଟି ଦେଇକି ତାପରେ ଲାଭ କ୍ଷତି କନସେପ୍ଟ ପକେଇ କରିଦେବ, ହେଲା। Thank you for all my CT aspirant. ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇନ୍ସର ଯେଉଁମାନେ ପୋର୍ ଅଛନ୍ତି ବହୁତ, ବେସିକ୍ରୁ ପୁରା ଏମିତିଆ କନସେପ୍ଟରେ ବୁଝା ହେଇଛି, ୟୁଟ୍ୟୁବ୍ରେ ତୁମେ ଖୋଜି ବି ପାଇବନି ସେଭଳିଆ କଣ୍ଟେଣ୍ଟ, ହେଲା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇ ଦେବ। ଧନ୍ୟବାଦ।